ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, ଯେତେବେଳେ 1 ନମ୍ବର ମାର୍କେଟରେ ନିଆଁ ଲାଗିଯାଇଛି, ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବର୍ତ୍ତମାନ କଣ ସବୁ କ୍ଷୟକ୍ଷତି ହୋଇଛି, ଏ ହେଉଛି ପୁରା ଚିତ୍ର। ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। ୟୁନିଟ୍ 1 ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି। ଯଦି ଅଗ୍ନିକାଣ୍ଡର କାରଣ କଣ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟର ଫୋକସ କରାଯାଉଛି କେମିତି ନିଆଁକୁ କଣ୍ଟ୍ରୋଲ କରାଯିବ, କେମିତି ନିଆଁକୁ ନିୟନ୍ତ୍ରଣ କରାଯିବ। ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ପୁରା ଟିମ୍ ପହଞ୍ଚିଛନ୍ତି, ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସର୍ଟ ସର୍କିଟରୁ ନିଆଁ ଲାଗିଛି ନା ଆଉ କେଉଁ କାରଣରୁ ନିଆଁ ଲାଗିଲା, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ କଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ଇଏ ହେଉଛି ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଅଭିଷେକ ଆମେ ଦେଖାଉଛୁ। ୟୁନିଟ୍ 1 ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ ଏବଂ ଇଏ ହେଉଛି ପୁରା ଚିତ୍ର ଦେଖାଉଛୁ। ମହେଶ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ?
ଦେଖନ୍ତୁ, ଯଦି କୁହାଯିବ ଯେ ୟୁନିଟ୍ 1 ଅଞ୍ଚଳର ଯେଉଁ ପରିବା ମାର୍କେଟ ରହିଛି, ଏ ପରିବା ମାର୍କେଟରେ ହିଁ ନିଆଁ ଲାଗିଥିଲା ଏବଂ ଇଏ ସର୍ଟ ସର୍କିଟ୍ ପାଇଁକି ନିଆଁ ଲାଗିଥିବା କଥା କୁହାଯାଉଛି। ଏବଂ ଯଦି ଆପଣ ଦେଖିବେ ଯେ ଏ ଯେଉଁ ଫାୟାର ଗାଡ଼ି ବର୍ତ୍ତମାନ ଦୁଇ ଦୁଇଟି ତିନି ତିନିଟି ଦୁଇ ଦୁଇଟି ଫାୟାର ଗାଡ଼ି ବର୍ତ୍ତମାନ ଏଇ ଯେଉଁ ପାଞ୍ଚଟି ଫାୟାର ଗାଡ଼ି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଛି।
5ଟା
ଏବଂ ଇଏ ଦେଖୁଛନ୍ତି, ଆମେ ଦୋକାନର ଦୃଶ୍ୟ ଦେଖୁଛେ, ଏବେ ବି ମଧ୍ୟ ଧୂଆଁ ବାହାରୁଛି ଏବଂ ଗୋଟେ ପଟେ ଧୂଆଁ ବାହାରୁଛି ଏବଂ ଅନ୍ୟପଟେ ଦେଖାଉଛନ୍ତି ଆମେ ଦୃଶ୍ୟ ଯେ କିଭଳି ଭାବରେ ଏଇ ଯେଉଁ ନିଆଁ ଲାଗିଛି। ଏବଂ
ପଟୁ ଆଇଛି ଆଉ ନିଆଁଟା ସେଇ ପଟୁ ଆଇଛି।
ଆଚ୍ଛା,
ଆମେ ହଠାତ୍ ଖାଇବାକୁ ଯାଇଥିଲୁ, ଆଇଲା ବେଳକୁ ନିଆଁ ଲାଗିଗଲାଣି।
ମାନେ କ'ଣ ପାଇଁ ଲାଗିଥିବ କିଛି ଜଣା ପଡୁନି?
କ'ଣ ପାଇଁ ଲାଗିଲା ଆମେ କେମିତି ଜାଣିନୁ ନା ଜାଣିପାରିଲୁନି।
ଜଣା ପଡୁନି।
କେତେ ସମୟ ପୂର୍ବରୁ ଲାଗିଛି,
ଏ 2:30, 2:40 ସୁଦ୍ଧା। ଆଉ
ଆଚ୍ଛା,
କେତେ ଦୋକାନ ପାଖାପାଖି ଏଠି ନଷ୍ଟ ହେଇଯାଇଛି,
ଏଠି ଆର ଯାହାହେଲେ 25, 20-25 ଦୋକାନ ନଷ୍ଟ ହେଇଯାଇଛି।
ସବୁ କୋଉ ଦୋକାନ ଥିଲା?
ଏସବୁ ସେଇ ଗୋଦାମ ଜିନିଷ ସେଠି ଥିଲା, ସେଠି ଅଦା ରସୁଣ ଦୋକାନ, ଏଇଟା ଡିସପ୍ଲେ ଆଇଟମ୍, ଆଉ ସେଠି ହୋଟେଲ ଥିଲା, ଆଉ ଗୋଟେ ସେଠି ଗ୍ରୋସରୀ ଥିଲା। ହଁ, ଏମିତି ହେଇଯାଇଛି ଜିନିଷ।
ସର୍ଟ ସର୍କିଟ୍ କିଛି କାରଣ ଜଣା?
କ'ଣ ହେଇଛି କିଛି କାରଣ ଜଣାପଡ଼ୁନି। ଆମେ ତ ହଠାତ୍ କିନା ଆଇଲୁ, ଆଉ ଆଇଲା ବେଳକୁ ସବୁ ଜଳୁଛି, ଆମେ ଛିଡ଼ା ହେଇଛୁ, ଆଉ କ'ଣ କରିବୁ।
ଆପଣଙ୍କର କେତେ ଟଙ୍କାର କ୍ଷତି ହେଇଛି?
ମୋର ଯାହା ଯାଇଛି ଟଙ୍କା 2 ଲକ୍ଷ 3 ଲକ୍ଷ ଜିନିଷ ଯାଇଛି, ପୋଡ଼ି ଯାଇଛି ସବୁ।
ଆଜ୍ଞା, ଆପଣଙ୍କ ପାଖରେ ଯୋଉ ଦୋକାନଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି।
ହଁ, ଜଳୁଛି ପାଣି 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 ପାଣି। ହଁ।
ନିଶ୍ଚିତ ଭାବରେ ଯଦି ଆପଣ
ଆପଣ ଦେଖୁଥିବେ କିଭଳି ଭାବେ
ମହେଶ, ଆପଣ ଟିକେ ଆଉ ଟିକେ ଭିଜୁଆଲ ଦେଖାନ୍ତୁ, ପାଖାପାଖି କେତେ ଦୋକାନ ଜଳି ଯାଇଛି ଏବଂ କେତେ 2:30ରୁ 2:40 ଭିତରେ ନିଆଁ ଲାଗିଲା ବୋଲି ଯାହା ଦୋକାନୀଙ୍କ କହିବା କଥା।
ଦେଖିବେ ଯେ କିଭଳି ଭାବରେ ଦୋକାନ ଗୁଡ଼ିକ ନଷ୍ଟ ହୋଇଯାଇଛି, ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଏବଂ ଟିକେ ଦୃଶ୍ୟ ଦେଖାନ୍ତୁ, ବର୍ତ୍ତମାନ କେତୋଟି ଦୋକାନ ପୁରା ଜଳି ଯାଇଛି ଏବଂ ଅଗ୍ନିଶମ କର୍ମଚାରୀ ନିଆଁକୁ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଆୟତ୍ତ କଲେଣି, ଗ୍ରାଉଣ୍ଡର ସ୍ଥିତି କଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ଗ୍ରାଉଣ୍ଡର ଦୃଶ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ଇଏ ପୁରା ଲେନ୍ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ ପରିବା ବସ୍ତା ଯେଉଁଗୁଡ଼ିକ ଦେଖୁଛେ ଦୃଶ୍ୟ ଯେ କିଭଳି ଭାବରେ ପୋଡ଼ି ନିଆଁରେ ପୋଡ଼ିଯାଇଛି ଏବଂ ଯେଉଁ ପରିବା ଗୁଡ଼ିକ ଥିଲା, ଇଏ ଯେହେତୁ ଗୋଟେ ଭେଜିଟେବୁଲ୍ସ ମାର୍କେଟ ଏବଂ କିଭଳି ଭାବରେ ପୁରା ଅତସ୍ତତ ଭାବରେ ପଡ଼ି ରହିଛି ଏବଂ ଇଏ ଦେଖୁଛନ୍ତି କିଭଳି ଭାବରେ ଧୂଆଁ ବାହାରୁଛି।
ନିଶ୍ଚିତ ଭାବରେ ଆମେ ମହେଶ ଚିତ୍ର ଦେଖୁଛେ ଏବଂ 1 ନମ୍ବର ମାର୍କେଟରେ ବହୁତ କମ୍ ଜାଗାରେ ଅନେକ ଦୋକାନ ରହିଛି, ଗେଞ୍ଜି ଗେଞ୍ଜି ହୋଇକି ରହିଛି, ତ ମାନେ କହିପାରିବା କି ବହୁତ କ୍ଷୟକ୍ଷତି ହୋଇଥିବାର ମଧ୍ୟ ସୂଚନା ଯାହା ଆସୁଛି।
ଏଇ ଧୂଆଁର ପ୍ରଖରତା ହିଁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଏଇ ଯେଉଁ ଭୟାବହ।
ଏବଂ ଏ ଚିତ୍ର ଆମେ ଏକ୍ସକ୍ଲୁସିଭ ଯାହା ଦର୍ଶକମାନଙ୍କୁ ଦେଖାଉଛୁ, 1 ନମ୍ବର ମାର୍କେଟରେ ଯେଉଁ ଅଗ୍ନିକାଣ୍ଡ ହୋଇଛି, ଭୟଙ୍କର ଅଗ୍ନିକାଣ୍ଡ, ସେ ଧୂଆଁର ଚିତ୍ରରୁ ହିଁ ଦେଖିପାରୁଥିବେ ଏବଂ ଅନେକ ଦୋକାନ ଜଳିପୋଡ଼ି ନଷ୍ଟ ହୋଇଛି। ଏବଂ ଇଏ ଯେଉଁ ଚିତ୍ର କାହିଁକି ହୋଇଛି, ଏ ଅଗ୍ନିକାଣ୍ଡ କାହିଁକି ଘଟିଲା, ସର୍ଟ ସର୍କିଟ ହୋଇଥିଲା ନା ଅନ୍ୟ କିଛି କାରଣ ରହିଥାଇପାରେ, କାରଣ ଏବେ ଦୀପାବଳି ଯାଇଛି ତ ଅନ୍ୟ କୌଣସି କାରଣ ମଧ୍ୟ ରହିଥାଇପାରେ, ମଧ୍ୟ ଚାନ୍ସେସ୍ ରହିଛି। ସେ ଭିତରେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଅଗ୍ନିଶମ ବାହିନୀଙ୍କ ପୁରା ଟିମ୍ ଲାଗି ପଡ଼ିଛନ୍ତି ଯେଉଁଭଳି ଭାବରେ ଏ ନିଆଁ ଲିଭା ହୋଇଯାଇଛି, ଯାହା ଆମେ ଚିତ୍ର ଯାହା ଦେଖାଉଛୁ ଦର୍ଶକମାନଙ୍କୁ। କିନ୍ତୁ ଭୟଙ୍କର କିଛି ଅଧଘଣ୍ଟେ ପୂର୍ବରୁ ହିଁ ନିଆଁ ଲାଗିଥିଲା ଏବଂ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ଏବଂ ଅନେକ ଦୋକାନର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ଆପଣ ଦେଖିପାରୁଥିବେ ସେ ଜାଗାରେ ପରିବା ଦୋକାନ ରହିଛି ଏବଂ ଅନେକ ଯେଉଁ ଅନ୍ୟ ଦୋକାନ ମଧ୍ୟ ରହିଛି, ସେ ଜାଗାରେ ନିଆଁ ଲାଗିଛି। ତ ଏଇ 1 ନମ୍ବର ମାର୍କେଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଭୁବନେଶ୍ୱରର ୟୁନିଟ୍ 1 ମାର୍କେଟରୁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଜାଗାରେ ଅନେକ ଲୋକ ପରିବା ଆଣିବା ପାଇଁ ଏବଂ ଅନ୍ୟ ସାମଗ୍ରୀ ଆଣିବା ପାଇଁ ମଧ୍ୟ ନିର୍ଭର କରିଥାନ୍ତି ଏବଂ ବହୁତ ଲୋକ ମଧ୍ୟ ସେ ଜାଗାରେ ଭିଡ଼ ଥାନ୍ତି। ତ ଇଏ ଚିତ୍ର କେତେ ଗୁରୁତ୍ୱପୂର୍ଣ୍ଣ ଆମେ ଆପଣଙ୍କୁ ଦେଖାଉଛୁ, କେମିତି ଅନେକ ଦୋକାନ ମଧ୍ୟ ଜଳିଯାଇଛି ଏବଂ ସେ ଭିତରେ ଯେହେତୁ ଅଳ୍ପ ଜାଗାରେ ବହୁତ ଦୋକାନ ଅଛି, ଆମେ ସମସ୍ତେ ଜାଣିଛେ, ତେଣୁ ଆହୁରି ଗୁରୁତ୍ୱ ବଢ଼ିଯାଉଛି ଏ କଥାର, କାରଣ କେତେ ଲୋକଙ୍କର କ'ଣ ଅସୁବିଧା ହୋଇଛି ମଧ୍ୟ ସେ ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଅନେକ ଦୋକାନ ଜଳି ଯାଇଥିବା କଥା କୁହାଯାଉଛି ଏବଂ ଏ ଧୂଆଁରୁ ହିଁ ଜଣାପଡ଼ୁଛି କେତେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ସେ ଜାଗାରେ।
ନିଶ୍ଚିତ ଭାବରେ ମହେଶ, ଆମେ ଦେଖୁଛୁ କିଛି ଅଗ୍ନିଶମ ବିଭାଗର କର୍ମଚାରୀ କିଛି ଦୋକାନକୁ ନିୟନ୍ତ୍ରଣକୁ ଆଣିଛନ୍ତି, କିନ୍ତୁ ଆଉ କିଛି ସ୍ଥାନରେ ପୁରା ହୁତୁ ହୁତୁ ହେଇ ଜଳୁଛି। ଅର୍ଥାତ୍ ସ୍ଥିତି ପୁରା ସାଂଘାତିକ, କାହିଁକିନା 1 ନମ୍ବର ମାର୍କେଟରେ ନିଆଁ ଲାଗିବା ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ମଧ୍ୟ ନିଆଁ ଲାଗିଲାଣି, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଚେଷ୍ଟା କରନ୍ତୁ ଦୋକାନୀଙ୍କର କିଛି ପ୍ରତିକ୍ରିୟା ନେବାକୁ ଏବଂ ପାଖାପାଖି କେତେ ଦୋକାନ ସବୁ ଜଳିଗଲାଣି ଟିକେ ଭିଜୁଆଲ ଦେଖାନ୍ତୁ, ଚିତ୍ର ଦେଖାନ୍ତୁ।
ଭାଇ, ପାଖାପାଖି କେତେ ଦୋକାନ ନଷ୍ଟ ହେଇଛି ଏଠି?
ଦୋକାନ ଆଜ୍ଞା ହାରାହାରି 20-25 ଦୋକାନ ହେବ, ଲସ୍ ହେଇଯାଇଛି, ସର୍ଟ ସର୍କିଟ୍ ଲାଗିଛି। ଆଉ ଏଇଟା ଆମ ସେ ଭାଇଙ୍କର, ଗୁରୁ ଭାଇଙ୍କ ଦୋକାନ, ସର୍ଟ ସର୍କିଟ୍ ଲାଗିଯାଇଛି।
ଆଜ୍ଞା, କୋଉ ପରିସ୍ଥିତିରେ ଭାଇ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା?
ବହୁତ ବହୁତ ପରିସ୍ଥିତି ଆଜ୍ଞା, ବହୁତ ଜୋରେ ଆଜ୍ଞା, ବହୁତ ଜୋରେ।
ଆଜ୍ଞା, ହଠାତ୍ କେମିତି ଜାଣିଲେ, ଦେଖିଲେ କଣ ହେଲା?
ଦେଖିଲେ ଯେ ଭାଇ ଆମର ଖାଇକି ଆସୁଥିଲେ, ଦେଖିଲେ ଦୋକାନର। ଆଉ ବଡ଼ ଭାଇ ମୋର ଏଠି ଅଛନ୍ତି, ସିଏ ଅଧୈର୍ଯ୍ୟ ହେଇଯାଉନ୍ତି। ଆଉ ଏଠି ଗୁରୁ ଭାଇ ମୋର ଅଛନ୍ତି।
କଣ ସେ ଦୋକାନ ଭିତରେ କଣ କଣ ସବୁ ଜିନିଷ ଥିଲା?
ଏ ଗ୍ରୋସରୀ ଆଇଟମ୍ ସବୁ ଥିଲା, ତେଲ ଫେଲ ଥିଲା, ଏମିତି ଆଉ।
କେତେ ଟଙ୍କାର ମାନେ
ଟଙ୍କା ଆଜ୍ଞା ଆଭେଲେବଲ୍ ଆଜ୍ଞା କୋଟିଏ ଟଙ୍କା, 1.5 କୋଟି 2 କୋଟି ପାଖାପାଖି ହବ ଦୋକାନ ମାନେ ଲାଗିଯାଇଛି ଆଜ୍ଞା।
2 କୋଟିର ଲସ୍।
ପାଖାପାଖି କେତୋଟି ଦୋକାନ ଯଦି ଆପଣ ଦେଖିବେ,
ଦୋକାନ ଆଜ୍ଞା 25ଟା ପାଖେ ଦୋକାନ ହବ ଆଜ୍ଞା।
ଠିକ ଅଛି, ନିହାତି ଭାବରେ ଯାହା ଆପଣ
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଆମେ ଦୃଶ୍ୟ ଦେଖାଉଛେ ଯେ କିଏ କିଭଳି ଭାବରେ ଏଇ ଯୋଉ ଦୋକାନର ଜିନିଷ ଗୁଡ଼ିକ କିଭଳି ଇତସ୍ତତ ହେଇକି ପଡ଼ି ରହୁଛି, ଚାଉଳ, ଡାଲି, ନଳି, ବୁଟ ଏସବୁ ଯାହା କିଛି ସବୁ ଅତସ୍ତତ ହେଇକି ପଡ଼ିଛି, ଇତସ୍ତତ ହେଇକି ପଡ଼ିଛି।
ଏହାରି ଭିତରେ ସବୁଠାରୁ ବଡ କଥା
ଏବଂ ଗୋଟିଏ ପଟେ ଆପଣ ଦେଖିଥିବେ ଯେ ଏବେ ବି ଦୋକାନରୁ ଧୂଆଁ ବାହାରୁଛି ଏବଂ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀ ଯେଉଁମାନେ ସେମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଧୂଆଁ ବର୍ତ୍ତମାନ ସୁଦ୍ଧା କମି ନାହିଁ। ଏବଂ ଇଏ ହେଉଛି ଆମେ ଦେଖୁଛେ ଯେ ଇଏ ପରିବା ମାର୍କେଟର ଦୃଶ୍ୟ ଦେଖାଉଛେ। ପୁରା ଇଏ ଯୋଉ ଲେନ୍, ଆମେ କ୍ୟାମେରା ଲେନ୍ସରେ ଆପଣ ଯୋଉ ପର୍ଯ୍ୟନ୍ତ
ତା ଭିତରେ ଯଦି ଆମେ ତ ସମ୍ପୂର୍ଣ୍ଣ ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଭିତରେ ଆମେ ଆମ ପରିସର ଭିତରେ ରହି ଖବର ପ୍ରସାରଣ କରୁଛୁ।
ଦେଖିବେ ଯେ କିଭଳି ଭାବରେ କିଛି ଏ ଦୃଶ୍ୟ ଆପଣ ହିଁ ଦେଖୁଥିବେ ଯେ କେତେ ଜୋରରେ ଏଇ ଯୋଉ ନିଆଁ, କେତେ ଜୋରରେ ଏଇ ଯୋଉ ଅଗ୍ନିକାଣ୍ଡ ନିଆଁ ବ୍ୟାପିଥିଲା ଏବଂ।
ଓକେ, କଞ୍ଚା ପରିବା ମାର୍କେଟରେ ବର୍ତ୍ତମାନ ନିଜେ ସଂଗ୍ରାମ ରହିଛନ୍ତି, ମୁଖ୍ୟ ରହିଛନ୍ତି ଆମ ସହିତ କବିରାଜ ସ୍ୱାଇଁ ଯୋଡ଼ି ହୋଇଛନ୍ତି।
ନିଆଁ ତ ପଛପଟୁ ଆସିଲା ସଡନଲି, ଯେହେତୁ ଥିଲା ଆମର ମାନେ ଖରା ହଉଥିଲା।
କବିରାଜ ବାବୁ, ପ୍ରକୃତରେ କେତେବେଳେ ଘଟଣା ଘଟିଲା, କଣ ସବୁ କ୍ଷୟକ୍ଷତି ହୋଇଛି? କାହିଁକିନା ଆମେ ଯୋଉ ଭିଜୁଆଲ ଦେଖୁଛୁ ଅତ୍ୟନ୍ତ ସାଂଘାତିକ ସ୍ଥିତି ହେଇଛି।
ହଁ, ସେ କିଏ ବୋଧେ ରୋଷେଇ କରୁଥିଲା, ଗ୍ୟାସ୍ ହଉ ନହେଲେ ସର୍ଟ ସର୍କିଟ୍ ହଉ, ଏଇ ହିସାବରେ ବୋଧେ ଲାଗିଯାଇଛି। ଯୋଉ ଜରିପାଲ ଘର ଥିଲା, ହ୍ୟାଲୋ, ଜରିପାଲ ଘର ଥିଲା, ତା ଦେହରେ ନିଆଁ ଲାଗିଯାଇଛି।
ଆଜ୍ଞା
ନିଆଁ ଲାଗିଯିବାରୁ ପ୍ରାୟ 30ଟାରୁ ଉର୍ଦ୍ଧ୍ୱ ଦୋକାନ ଏପର୍ଯ୍ୟନ୍ତ ପୋଡ଼ି ଚାଲିଛି। ଆଉ 7-8ଟା ଦମକଳ ବି ଆସିଲେଣି ଅଗ୍ନିଶମ ବିଭାଗ। ତେଣୁ ସମସ୍ତେ ଲାଗି ପଡ଼ିଛନ୍ତି ଅଗ୍ନିଶମକୁ ଆୟତ୍ତ କରିବା ପାଇଁ।
କବିରାଜ ବାବୁ, ପାଖାପାଖି କେତେ ଦୋକାନ ଜଳି ଯାଇଛି ଏବଂ କେତେ ଟଙ୍କାର କଣ ସବୁ କ୍ଷୟକ୍ଷତି ହୋଇଛି?
ଏବେ ସୁଦ୍ଧା 30ଟା ଦୋକାନ ପୋଡ଼ିଲାଣି, ଜଳିଗଲାଣି। ଏବେ 30-40 ଲକ୍ଷ, 50 ଲକ୍ଷ ଟଙ୍କା ଉପରେ କ୍ଷତିଗ୍ରସ୍ତ ହେଲାଣି।
ଆଚ୍ଛା, ବର୍ତ୍ତମାନ ସ୍ଥିତି କିଛି ନିୟନ୍ତ୍ରଣକୁ ଆସିଲାଣି କି? ଅଗ୍ନିଶମ କର୍ମଚାରୀ ପହଞ୍ଚିଲେଣି ତ?
ନାଇଁ, ନିୟନ୍ତ୍ରଣ ଆସିନାହାନ୍ତି। ତିନି ପଟେ 7-8ଟି ଦମକଳ ବାହିନୀ ଲାଗିଛନ୍ତି।
ହୁଁ
ତେଣୁ ପୋଲିସ ବାଲା ବି ଲାଗିଛନ୍ତି, ଜୋରସୋରରେ ଲାଗିଛନ୍ତି।
ହୁଁ
ତେଣୁ ଆୟତ୍ତ କରିବାକୁ କିଛି ସମୟ ଲାଗିବ।
ପାଖାପାଖି କେତେ ସମୟ ଲାଗିପାରେ କବିରାଜ ବାବୁ, ଆପଣ ତ ନିଜେ ଅଛନ୍ତି?
ସେମିତି ତ ଆମେ କହିପାରିବୁନି, ଆମେ ତ ଠିଆ ହେଇଛୁ, କିନ୍ତୁ ଅଗ୍ନିଶମ ବିଭାଗ ତ ଲାଗିଛନ୍ତି। ଆୟତ୍ତ 70-80%କୁ ଗଲାଣି, ଆୟତ୍ତ ଆସିଲାଣି।
ପାଖାପାଖି 25ରୁ 30 ଦୋକାନ ଜଳି ଯାଇଛି, ଆମେ ଦେଖୁଛୁ ପୁରା ଛାରଖାର ହୋଇଯାଇଛି। ଇଏ 50ରୁ କୋଟିଏ ଟଙ୍କାର ସମ୍ପତ୍ତି ଏକଦମ ନଷ୍ଟ ହୋଇଯାଇଛି କି?
ଅଧିକା ହବ, ଅଧିକା ହବ, କୋଟିଏ ଟଙ୍କାରୁ ଅଧିକା ହବ।
ଇଏ ତାହେଲେ କବିରାଜ ବାବୁ, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି ନା ଅନ୍ୟ କିଛି?
30ଟା ଦୋକାନ ଯାକ କୋଟିଏ ଟଙ୍କା। ସର୍ଟ କଟି କଣ ଆମର ଗ୍ୟାସ୍ ହେଇଛି କି କଣ ହେଇଛି, ତା ଇନକ୍ୱାରି କଲେ ଜଣା ପଡିବ।
ଯେ କବିରାଜ ବାବୁ, ଇଏ ଏକ ନମ୍ବର ମାର୍କେଟରେ ଅନେକ ଦୋକାନ ରହିଥାଏ, ପୂର୍ବରୁ ସେମିତି କିଛି ସଚେତନତା କାର୍ଯ୍ୟକ୍ରମ ବା ସେ ଜାଗାରେ ଫାୟାର ଏକ୍ସଟିଂଗୁଇସର କିଛି ରଖାଯିବା କଥା କି? କାରଣ କୋଟି କୋଟି ଟଙ୍କା ନଷ୍ଟ ହେଇଯାଉଛି।
ସେଇଥିପାଇଁ ତ ଆମେ ସଚେତନ।